Hello friends, welcome to my channel. You are watching PK Knowledge Hub. Friend, ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତାହେଲେ ଆପଣମାନେ ରିସେଣ୍ଟଲି ଦେଖିଥିବେ, ଲାଷ୍ଟ ଭିଡ଼ିଓଜ୍ ଗୁଡ଼ାରେ ଆମେ କିଛି ଡିଷ୍ଟ୍ରିକ୍ଟ ଏବଂ ମେଡ଼ିକାଲ କଲେଜର କଟଅଫ୍ ବାହାର କରିଥିଲୁ। ମିନ୍ସ ଲାଷ୍ଟ ଇୟର୍ ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁମାନେ ନର୍ସିଂ ଅଫିସର କ୍ୟାଣ୍ଡିଡେଟ୍ ଥିଲେ କିମ୍ବା ଯେଉଁମାନେ ନର୍ସିଂ ଅଫିସର ଭାବରେ ସିଲେକ୍ଟ ହେଇଥିଲେ, ସେମାନେ କେତେ ମାର୍କ ରଖିକି ସିଲେକ୍ଟ ହେଇଥିଲେ, କେଉଁ ଡିଷ୍ଟ୍ରିକ୍ଟରୁ ଆମେ ଡିସ୍କସ୍ କରିଥିଲୁ। ପ୍ରାୟ ତିନି ଚାରିଟି ଡିଷ୍ଟ୍ରିକ୍ଟ ଏବଂ ଦୁଇ ତିନିଟି ମେଡ଼ିକାଲ କଲେଜର ଅଲରେଡ଼ି ଆମେ ଡିସ୍କସ୍ କରିସାରିଛୁ। ତାହେଲେ ସେହି ପରିପ୍ରେକ୍ଷୀରେ ଚାଲନ୍ତୁ ଆଜି ଡିସ୍କସ୍ କରିବା ଭିମସାରର, ଯେଉଁଟାକି ଲାଷ୍ଟ ଡେର ଯେଉଁ ଭିଡ଼ିଓ ଥିଲା, ସେଥିରେ ମଧ୍ୟ ମୁଁ ହିଣ୍ଟ ଦେଇଥିଲି କି ଭିମସାରର ଭିଡ଼ିଓ ଆସିବ। ତାହେଲେ ଦେଖନ୍ତୁ, BSS Institute of Medical Sciences and Research, Burla, Sambalpur, ତାର ଭିଡ଼ିଓ ଆସିଯାଇଛି। ତାହେଲେ ଏଥିରେ କ'ଣ ରହିଛି ନା, ଏଇ ଯେଉଁ ମେଡ଼ିକାଲ କଲେଜ, ଏଇଟା ମଧ୍ୟ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କଲେଜ କିମ୍ବା ହସ୍ପିଟାଲ ବୋଲି କହିପାରିବେ ଆପଣ। ତେଣୁ ଏଇ ହସ୍ପିଟାଲର କଟଅଫ୍ ମଧ୍ୟ ଅଧିକ ଯାଇଥିବ ବୋଲି ମୁଁ ଭାବୁଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଲେଟରରେ। ତାହେଲେ ଲେଟର ନମ୍ବର ଆପଣଙ୍କର ରହିଛି 11636, 30/7/2021। ତାହେଲେ କ'ଣ ରହିଲା ଲେଟରରେ? In pursuance of instruction contained in the Health and Family Welfare Department letter number ଏତିକି, ଡେଟେଡ଼ ଏତିକି, ଆଣ୍ଡ ଲେଟର ନମ୍ବର ଏତିକି, ଡେଟେଡ଼ ଏତିକି, by OSSSC Bhubaneswar and keeping in the view of time limit and time limit given in the aforesaid government letters as well as paucity of time, okay, the following candidates for the nursing officer, those who are provisionally selected by the OSSSC Bhubaneswar, are appointed in the contractual nursing officer with consolidated remuneration 10,000. Okay, ଏଇଟା ତ ଆପଣଙ୍କର ନର୍ମାଲି ସବୁ ଲେଟର୍ ଏଇଟା ରହୁଛି, ଏଇଟାକୁ ଆଉ ଏକ୍ସପ୍ଲେନ୍ କରିବା ଦରକାର। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ମୁଁ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ବହୁତ ପିଲା ଜାଣିପାରୁନାହାନ୍ତି କି କେତେ କଟଅଫ୍ ଯାଇଥିଲା କିମ୍ବା କେଉଁ କେଉଁ ଭିଡ଼ିଓ ଆସି ସାରିଲାଣି। ପ୍ଲିଜ୍ ତାଙ୍କ ସହିତ ସେୟାର କରନ୍ତୁ। ଆପଣ ଯେଉଁ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ସେଥିରେ ମଧ୍ୟ ଭିଡ଼ିଓକୁ ଫରୱାର୍ଡ଼ କରନ୍ତୁ। ଓକେ, ନେକ୍ସଟ ତାହେଲେ ଦେଖନ୍ତୁ କ'ଣ ରହିଛି। ସିରିଏଲ୍ ନମ୍ବର ଆପଣଙ୍କର 1, ରୋଲ୍ ନମ୍ବର ହେଉଛି 155000113। OSSSC rank ଆପଣଙ୍କର 49। ତାମାନେ OSSSCର ଯେଉଁ ଆପଣଙ୍କର ଷ୍ଟେଟ୍ ୱାଇଜ୍ ର୍ୟାଙ୍କ ଯଦି ଆପଣ କହିବେ, 49 ର୍ୟାଙ୍କରେ ଥିଲେ ସିଏ। ତାଙ୍କ ନେମ୍ ହେଉଛି ଲିପନ ସାହୁ। ଓକେ, ସିଏ UR mail କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି ଆଉ ତାଙ୍କ ମାର୍କ ଥିଲା 72.25। ତାହେଲେ ଇଏ ଆପଣଙ୍କର ଭିମସାରରେ ସବୁଠୁ ଟପ୍ ର୍ୟାଙ୍କର୍ସ ମଧ୍ୟରେ ଥିଲେ, ଫାଷ୍ଟ ର୍ୟାଙ୍କରେ ଥିଲେ, କାହିଁକିନା ସେ ତାଙ୍କ ପ୍ରିଫରେନ୍ସରେ ଫାଷ୍ଟ ଭିମସାର ଦେଇଥିବେ। ତାହେଲେ ଚାଲନ୍ତୁ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଯାଇକି ଥରେ ଦେଖିଦେବା ରୋଲ୍ ନମ୍ବର ମ୍ୟାଚ୍ କରୁଛି କି ନାହିଁ। ରୋଲ୍ ନମ୍ବର ମନେ ରଖନ୍ତୁ, 155000113। ଓକେ, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ, ଯେଉଁଟାକି ନର୍ସିଂ ଅଫିସର ଆସିଥିଲା। ତାହେଲେ ସିରିଆଲ୍ ନମ୍ବର 49 ଦେଖନ୍ତୁ, ରୋଲ୍ ନମ୍ବର ମ୍ୟାଚ୍ କରିଯାଇଛି, 0155000113। ନେମ୍ ହେଉଛି ଲିପନ ସାହୁ, UR mail candidate, ଯାହାର ମାର୍କ ଥିଲା ଆପଣଙ୍କର ଆଉଟ୍ ଅଫ୍ 100 72.25, ଯିଏକି UR ଭାବରେ ସିଲେକ୍ଟ ହେଇଛନ୍ତି। ତାହେଲେ ଇଏ ତ ଥିଲା ଆପଣଙ୍କର ଟପ୍ ସ୍କୋରର ଯିଏ ଭିମସାର ପାଇଁ। ତାହେଲେ ଏବେ ଆମେ କଟଅଫ୍ ବାହାର କରିବା ପାଇଁ ଆମେ କ'ଣ କରିବା? ସେଇ PDFକୁ ଯିବା ଏବଂ ଆପଣଙ୍କ ଲାଷ୍ଟ ପଟେ ଯେଉଁ ST, ST women, SC, SC women, SEBC ଏଇସବୁ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ଲାଷ୍ଟ ମାର୍କ କେତେ ଥିଲା ଆମେ ଯାଇକି ଚେକ୍ କରିବା। ଚାଲନ୍ତୁ ତାହେଲେ ପୁଣି ଥରେ ସେ PDFକୁ। ଓକେ, ଦେଖନ୍ତୁ, ତାହେଲେ ଲାଷ୍ଟକୁ ଆମେ ଯାଉଛୁ। ତାହେଲେ ଲାଷ୍ଟ ଆପଣଙ୍କର ଯାହାର ନେମ୍ ଅଛି, ସିଏ ହେଲେ ଆପଣଙ୍କର, ଆପଣ ନେମ୍ ଦେଖିପାରୁଥିବେ, ତାଙ୍କ ନେମ୍ ହେଉଛି ସୀମା ଶେଷ। ଓକେ, ସୀମା ଶେଷ, ସୀମା ଶେଷ। ତାଙ୍କ ଷ୍ଟେଟ୍ ୱାଇଜ୍ ର୍ୟାଙ୍କ ହେଉଛି 4924, ଯିଏକି ST women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି ଆଉ ସିଏ 122 ସିରିଏଲ୍ରେ ଥିଲେ ଭିମସାରରେ, କାହିଁକିନା ଆପଣଙ୍କର ଭିମସାରରେ total 122 number of candidate select ହେଇଥିଲେ ଭିମସାର ପାଇଁ। ତାହେଲେ ତାଙ୍କ ମାର୍କ କେତେ ଥିଲା ଫ୍ରେଣ୍ଡସ୍? ଦେଖନ୍ତୁ, ତାଙ୍କ ମାର୍କ ଥିଲା 37.25 something ଥିଲା। PDFରେ ଠିକ୍ସେ ଦେଖାଯାଉନି। ଓକେ, 37.75। ଓକେ, 37.75। ଆମେ ଯାଇକି ଆଉ ଥରେ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କ ନେମ୍ ଯାଇକି ଚେକ୍ କରିଦେବା। ତାହେଲେ ଦେଖନ୍ତୁ ଯାଇକି କେମିତି ଚେକ୍ କରିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ କିମ୍ବା ତାଙ୍କ ରୋଲ୍ ନମ୍ବର ମ୍ୟାଚ୍ କରିଛି। ତାଙ୍କ ରୋଲ୍ ନମ୍ବର ମୁଁ PDFରେ ସର୍ଚ୍ଚ କଲି। ଏଠି ସର୍ଚ୍ଚ କଲା ପରେ ତାଙ୍କ ରୋଲ୍ ନମ୍ବର ଯେତେବେଳେ ସର୍ଚ୍ଚ କଲି, ତାଙ୍କ ନେମ୍ ଆସିଯାଇଛି। ସେ ST women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି ଏବଂ ସେ 37.75 ମାର୍କ ରଖିଥିଲେ ଏବଂ ଷ୍ଟେଟ୍ ମେରିଟ୍ ଲିଷ୍ଟ ତାଙ୍କ ର୍ୟାଙ୍କ ଥିଲା 4924, ଯିଏକି ST କାଟେଗୋରୀକୁ ସିଲେକ୍ଟ ହେଇଛନ୍ତି, ST category. Okay, ତାହେଲେ ଇଏ ଥିଲା ଯେଉଁମାନେ ଲାଷ୍ଟ ST women candidate ଯିଏ ଥିଲେ। ତାମାନେ ଆପଣ କହିପାରିବେ କି ଭିମସାରର ST women ତାଙ୍କର କଟଅଫ୍ ଯାଇଥିଲା 37.75, ଯେଉଁଟାକି ଅଦର ଡିଷ୍ଟ୍ରିକ୍ଟ କିମ୍ବା ଯେକୌଣସି ଅଦର ଡିଷ୍ଟ୍ରିକ୍ଟର ଯେଉଁ ମେରିଟ୍ ଲିଷ୍ଟ ତା ତୁଳନାରେ ଅଧିକ, କାହିଁକିନା 37.75 ST women ବହୁତ ଅଧିକ ଯାଇଛି। ଅଦର ଡିଷ୍ଟ୍ରିକ୍ଟରେ ଆପଣଙ୍କର 30, 31 ଏଇ ଭିତରେ ରହୁଥିଲା। ଓକେ, ତେଣୁ ଆମେ କହିପାରିବା ଭିମସାର ମଧ୍ୟ କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ପସନ୍ଦର ଜାଗା ଥିଲା ଜବ୍ କରିବା ପାଇଁ। ତାହେଲେ ଚାଲନ୍ତୁ ପୁଣି ଥରେ ସେ PDFକୁ ଦେଖିବା ଆମେ ST ମେଲ୍ର କେତେ ଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ 16 ନମ୍ବରରେ ଅଛନ୍ତି ଅଭିଲାଷ କିଷାନ, ଯିଏକି ST mail କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି। ସିଏ ଆପଣଙ୍କର ରଖିଛନ୍ତି 38.25। Okay, 38.25 mark ରଖି ସେ ସିଲେକ୍ଟ ହେଇଛନ୍ତି। ତାମାନେ ଆମେ କହିପାରିବା ST mail କ୍ୟାଣ୍ଡିଡେଟ୍ଙ୍କର କଟ୍ ଅଫ୍ ଯାଇଥିଲା 38.25। ତାଙ୍କଠାରୁ ଅଧିକ ଯେଉଁମାନେ ରଖିଥିଲେ, ପ୍ରାୟ ଭିମସାର ପାଇଁ ସମସ୍ତେ ସିଲେକ୍ଟ ହେଇଥିଲେ, ଯେଉଁମାନେ ଭିମସାର ପାଇଁ ତାଙ୍କର ପ୍ରିଫରେନ୍ସରେ ଆପ୍ଲାଏ ସମୟରେ ଦେଇଥିଲେ। ଓକେ, ଇଏ ଥିଲା ST mail ଆଉ ST women. Okay, next ଚାଲନ୍ତୁ ଯିବା SC। Okay, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି SC mail ଆଉ ମେଲ୍ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଫାର୍ଷ୍ଟ 93 ନମ୍ବରକୁ ଯିବା। ସେଥିରେ ଅଛନ୍ତି ପଲ୍ଲବୀ ରାଣୀ ବାଞ୍ଚର, ଯିଏକି 33.25 ମାର୍କ ରଖିଛନ୍ତି, SC women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି। ତେଣୁ ଆମେ କହିପାରିବା SC ଓମେନ୍ର କଟଅଫ୍ ଆପଣଙ୍କର ସମ୍ବଲପୁରରେ ଯେଉଁ ଭିମସାର ଅଛି, ଭିମସାରରେ ଯାଇଥିଲା 33.25। ଓକେ, ନେକ୍ସଟ ଚାଲନ୍ତୁ SC male। SC male ତାଙ୍କ ତଳେ ଅଛନ୍ତି ଦେଖନ୍ତୁ ମଧୁରଞ୍ଜନ ଛାତ୍ରିଆ। ଓକେ, ତାଙ୍କ ମାର୍କ ହେଉଛି 31.75। ତାହେଲେ ଆପଣ କହିପାରିବେ SC ମେଲ୍ର କଟ୍ ଅଫ୍ SC female ଅଧିକ, SC female ଅପେକ୍ଷା କମ୍ ଯାଇଥିଲା, SC female ଅଧିକ ଯାଇଥିଲା। ଓକେ, ତାହେଲେ ଇଏ ଥିଲା SC mail ଏବଂ SC women. Okay, next ଚାଲନ୍ତୁ SEBC। ଦେଖନ୍ତୁ, ମିଳିଯାଇଛି SEBC women ଆଉ SEBC main. ଦେଖନ୍ତୁ, SEBC ଓମେନ୍ରେ ଯଦି ଆପଣ ଫାଷ୍ଟ ଦେଖିବେ, ସୌଦାମିନୀ ନାଥ, ଓକେ, ଯିଏକି ଷ୍ଟେଟ୍ ର୍ୟାଙ୍କରେ ଅଛନ୍ତି 3887 ର୍ୟାଙ୍କରେ, ତାଙ୍କ ମାର୍କ ଥିଲା 40.75। ଓକେ, 40.75। ତେଣୁ ଆପଣମାନେ କହିପାରିବେ SEBC candidate ଯେଉଁମାନେ 40.75, approximately 41 ପାଖାପାଖି କିମ୍ବା ତାଠାରୁ ଉପରେ ମାର୍କ ରଖିଛନ୍ତି, ସମସ୍ତେ ଯେଉଁମାନେ ଭିମସାର ଆପ୍ଲାଏ କରିଥିଲେ, ସେମାନେ ସିଲେକ୍ଟ ହେଇଛନ୍ତି ଭିମସାର ପାଇଁ। ଓକେ, ସେଭଳିଆ ଯଦି ଆପଣ ଦେଖିବେ SEBC male, SEBC male candidate ଆପଣଙ୍କର ବିଭୂତି ଭୂଷଣ ପ୍ରଧାନ, ଯିଏକି ଆପଣଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ 4011 ସିରିଆଲରେ ଅଛନ୍ତି, ଯାହାଙ୍କର ମାର୍କ ଥିଲା 40.25। ଓକେ, 40.25। ତାମାନେ କହିପାରିବା ଆମେ ନା 40.25ରୁ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି ଆଉ ଭିମସାରରେ ଆପ୍ଲାଏ କରିଥିଲେ, ସେମାନେ ସିଲେକ୍ଟ ହେଇଛନ୍ତି ଭିମସାର ପାଇଁ। ଇଏ ତ ଥିଲା SEBC। Next ଚାଲନ୍ତୁ ପୁଣି ଯିବା UR। Okay, unreserved. ଦେଖନ୍ତୁ, ଅନରିଜର୍ଭର ମଧ୍ୟ ଏଇଠି ଆମ ପାଖରେ ଅଛି। ଦେଖନ୍ତୁ, ଦୁଇଟି ଅଛି। ଫାଷ୍ଟ ତ ଅନରିଜର୍ଭର ଯିଏ ଅଛନ୍ତି ଶିବାନୀ ପଣ୍ଡା, ଅନରିଜର୍ଭ ଓମେନ୍, ଯାହାଙ୍କର ମାର୍କ ହେଉଛି 47.25। ତାହେଲେ 47.25 ମଧ୍ୟ ଟିକେ ଅଧିକ ଯାଇଛି, ଆପଣମାନେ କହିପାରିବେ ଭିମସାର ପାଇଁ, ଯିଏକି ଷ୍ଟେଟ୍ ର୍ୟାଙ୍କରେ ଅଛନ୍ତି 2223। ତାହେଲେ 2223 ର୍ୟାଙ୍କରେ ଯିଏ ଅଛନ୍ତି ଶିବାନୀ ପଣ୍ଡା, ସେ ସିଲେକ୍ଟ ହେଇଛନ୍ତି UR women. ତାମାନେ ଆମେ କହିପାରିବା କି 47.25 ମାର୍କରୁ ଯେଉଁମାନେ ଅଧିକ ରଖିଛନ୍ତି, ସେମାନେ ଭିମସାର ପାଇଁ ଆପଣଙ୍କର ସିଲେକ୍ଟ ହେଇଛନ୍ତି। ତାପରେ ଦେଖିପାରିବେ ଆପଣ 67 ସିରିଏଲରେ ଜଣେ ଅଛନ୍ତି ଚନ୍ଦ୍ରକାନ୍ତି ରାଉତ, UR women candidate, ଯିଏକି 39 ମାର୍କ ରଖିକି ମଧ୍ୟ ସିଲେକ୍ଟ ହେଇଛନ୍ତି। ଆପଣମାନେ ଭାବୁଥିବେ କି ଇଏ 47 ମାର୍କ ରଖି ସିଲେକ୍ଟ ହେଇଛନ୍ତି, ଇଏ ପୁଣି 39 କାହିଁକି, ଏତେ ଗ୍ୟାପ୍ କେମିତି ହେଲା? ନା, ଇଏ ଯେଉଁ 39 ମାର୍କ ରଖିଛନ୍ତି, ଇଏ ହେଉଛି ଆପଣଙ୍କର OI candidate, ସରି, ହଁ, OI candidate କିମ୍ବା OL କି OI means ସେଇଟା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍। ଓକେ, OL ଯଦି ହେଇଥିବ ତାହେଲେ ୱାନ୍ ଲେଗ୍ କ୍ୟାଣ୍ଡିଡେଟ୍ ହେଇଥିବେ। OI means କ'ଣ ଜଣାପଡ଼ୁନି। ତାହେଲେ ଇଏ ହେଉଛନ୍ତି ଆପଣଙ୍କର physical handicap candidate, OL I think। ତେଣୁ ୱାନ୍ ଲେଗ୍ କ୍ୟାଣ୍ଡିଡେଟ୍ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍। ତେଣୁ ତାଙ୍କର କଟଅଫ୍ ଯାଇଛି 39। ଓକେ, ନେକ୍ସଟ ଚାଲନ୍ତୁ ଯିବା UR mail। ଦେଖନ୍ତୁ, ତାହେଲେ UR mail, ହଁ, ଅଛନ୍ତି। UR mail କ୍ୟାଣ୍ଡିଡେଟ୍ରେ ଆପଣଙ୍କର ରହିଲେ ଦୀପକ କୁମାର ଗଡ଼ନାୟକ, ଯିଏକି ଆପଣଙ୍କର ଷ୍ଟେଟ୍ ର୍ୟାଙ୍କରେ ହେଉଛନ୍ତି 834 ର୍ୟାଙ୍କରେ। ଓକେ, ତାଙ୍କର ମାର୍କ ଥିଲା 56.5। ତାହେଲେ UR ମେଲ୍ର କଟଅଫ୍ ଟିକେ ଅଧିକ ଯାଇଥିଲା, ଆରାଉଣ୍ଡ 57 ଯାଇଥିଲା। ତାମାନେ UR mail candidate ଯେଉଁମାନେ 56.5ରୁ ଅଧିକ ରଖିଛନ୍ତି, ସେମାନେ ଭିମସାର ପାଇଁ ସିଲେକ୍ଟ ହେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା ଭିମସାରର କଟଅଫ୍। ପ୍ରାୟ UR, SEBC, physical handicap ସମସ୍ତଙ୍କର ଆପଣ କଟଅଫ୍ ଜାଣିପାରିଥିବେ, SC, ST ସମସ୍ତଙ୍କର। ତେଣୁ ନେକ୍ସଟ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନ ଆସିଛନ୍ତି, ପୁଣି ଥରେ ଅନୁରୋଧ କରୁଛି କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you all.